ଆଜି ସନ୍ଧ୍ୟାର ମୁଖ୍ୟ ଖବରରେ ରହିଛି, ଲୋକେ ଆଜିଠାରୁ ହୋଲସେଲ୍ ମାର୍କେଟ ଯାଇପାରିବେ ନାହିଁ। କେବଳ ଖୁଚୁରା ବେପାରୀ ସେଠାରୁ ଜିନିଷ ଆଣି ବିକିବେ ଲୋକଙ୍କୁ। ଘର ପାଖର ଖୁଚୁରା ଦୋକାନରେ ଲୋକେ କିଣିବେ ନିଜର ଅତ୍ୟାବଶ୍ୟକ ଜିନିଷ। ତେବେ ଜିନିଷପତ୍ର କିଣିଗଲା ବେଳେ ଲୋକେ ଅତି ବେଶୀରେ ସାଇକେଲ ଖଣ୍ଡେ ନେଇପାରିବେ। ଆଜିଠାରୁ ପରିବା କିମ୍ବା ଗ୍ରୋସରୀ କିଣିବା ବା ଅନ୍ୟ କୌଣସି କାରଣ ପାଇଁ ଘର ପାଖର ଦୋକାନକୁ ଗଲାବେଳେ ଗାଡ଼ି ମଟର ସବୁ ବନ୍ଦ ରହିବ। ବିଶ୍ୱ ଖବର ଉପରେ ନଜର ପକାଇଲେ 208ଟି ଦେଶରେ କରୋନା ସଂକ୍ରମିତ ହୋଇସାରିଛି ଏବଂ ପୂର୍ବବତ୍ ଦୁଇଟି ଜାହାଜରେ କରୋନା ସଂକ୍ରମିତ ହୋଇଛି। 48 ଘଣ୍ଟା ମଧ୍ୟରେ ବିଶ୍ୱର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ ହୋଇଛି 12,76,732। ତେବେ 48 ଘଣ୍ଟାରେ ବୃଦ୍ଧି ପାଇଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,54,759। ତେବେ ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। 59,403ରୁ 77,545 ଜଣ ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତେବେ ଭାରତର ସଂଖ୍ୟା ଉପରେ ନଜର ପକାଇଲେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 4067ରେ ଏବଂ 109 ଜଣଙ୍କର ମୃତ୍ୟୁ ଘଟିଛି କରୋନା ଆକ୍ରାନ୍ତରେ। ସେହିଭଳି ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 3,36,851, ମୃତ୍ୟୁବରଣ କରିଛନ୍ତି 9620। ସ୍ପେନ୍ରେ ଆକ୍ରାନ୍ତଙ୍କ ସଂଖ୍ୟା 1,35,032 ଜଣ, ମୃତକଙ୍କ ସଂଖ୍ୟା 13,055। ଇଟାଲୀରେ 1,28,948 ଜଣ ଆକ୍ରାନ୍ତ ହୋଇଥିବା ବେଳେ 15,887 ଜଣ ମୃତ୍ୟୁବରଣ କରିଛନ୍ତି। ଜର୍ମାନୀରେ 1,00,132 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁବରଣ କରିଛନ୍ତି 1584 ଜଣ। ଫ୍ରାନ୍ସରେ 92,839 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ହେଉଛି 8078 ଜଣ। ତେବେ ଆଜି ଲୋକମାନଙ୍କ ଉଦ୍ଦେଶ୍ୟରେ ନବୀନ ପଟ୍ଟନାୟକ ଏକ ବାର୍ତ୍ତା ଦେଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ କହିବାକୁ ଚାହିଁଛନ୍ତି, ଓଡ଼ିଶା ସବୁ ଧର୍ମକୁ ସମ୍ମାନ ଦିଏ, ତେଣୁ ଓଡ଼ିଶାରେ ସାମ୍ପ୍ରଦାୟିକତା ଭେଦଭାବ କେବେ ହେଲେ ନାହିଁ କିମ୍ବା ଆଗକୁ ରହିବ ନାହିଁ। ତେଣୁ ଏ ମାଟି, ଏ ଜାତିରେ ସାମ୍ପ୍ରଦାୟିକତା ମନୋଭାବ ଆଜି ଯାଏଁ ମୁଣ୍ଡ ଟେକି ନାହିଁ। ଏ ମାଟି ସାଲବେଗଙ୍କର, ତେଣୁ ସାମ୍ପ୍ରଦାୟିକ ସଦ୍ଭାବ ସବୁବେଳେ ବଜାୟ ରଖିବ ଏ ମାଟି। ଏହାଛଡ଼ା ସଟ୍ଡାଉନ୍ ସମୟରେ ସମସ୍ତଙ୍କ କାର୍ଯ୍ୟକଳାପକୁ ଭୂୟସୀ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକ। କୋଭିଡ-9 ହସ୍ପିଟାଲର ଲୋକାର୍ପଣ ଉତ୍ସବରେ ମଧ୍ୟ ନବୀନ ପଟ୍ଟନାୟକ ସେଠାରେ କାର୍ଯ୍ୟରତ ସ୍ୱାସ୍ଥ୍ୟ ସେବାକାରୀଙ୍କୁ ମଧ୍ୟ ଭୂୟସୀ ପ୍ରଶଂସା କରିବା ପାଇଁ ପଛେଇ ନାହାନ୍ତି।